ହେ ପ୍ରଭୁ, ଏ ଘରକୁ ପୁଣି ଥରେ ସୁଖ ଶାନ୍ତି ଫେରେଇ ଆଣନ୍ତୁ ଆଉ ମାମାଙ୍କୁ ଆପଣ କ୍ଷମା କରିଦିଅନ୍ତୁ ପ୍ରଭୁ।
ପ୍ରଭୁ, ମୋ ମା ମୋତେ ଏତେ ଭଲ ପାଆନ୍ତି ଯେ ଶେଷରେ ରାଗରେ ଅଭିମାନରେ ସେ ତମକୁ ନେଇ ନଦୀରେ ବିସର୍ଜନ କରିଦେଲେ। ଯେତେ ହେଲେ ବି ସିଏ ଜଣେ ମା ନା। ଏହି କଥା ଭାବି ପ୍ଲିଜ୍ ପ୍ଲିଜ୍ ମୋ ମାଆଙ୍କୁ କ୍ଷମା କରିଦିଅ।
ମାମା କେତେ ବି ରାଗି ହେଇଥାନ୍ତୁ ନା କାହିଁକି ଆଦର୍ଶ, ଏଇ ଦେଖ, କୁଳ ଦେବତାଙ୍କ ମୂର୍ତ୍ତି ମୋ ରୁମ୍ରେ ରଖି ପୂଜା କରିବା ପାଇଁ ସେ ମୋତେ ଅନୁମତି ଦେଲେ। ଆଉ ଏଇ କଥା ହିଁ ପ୍ରମାଣ କରୁଛି ଯେ ତାଙ୍କ ହୃଦୟ କେତେ ନିର୍ମଳ। ଆଉ ହଁ, ଯାହାର ହୃଦୟ ନିର୍ମଳ ତାର ରାଗ ବି ପବିତ୍ର ହେଇଥାଏ।
ପ୍ରଭୁ, ପଲ୍ଲବୀ ଘରର ବୋହୂ, ଆଉ ଏ ଘରର ବୋହୂ ହେଇ ତାଙ୍କୁ ଏଠି ଚାକରାଣୀ ଭଳି ଜୀବନ କାଟିବାକୁ ପଡ଼ୁଛି। ଆଉ ଚାକରାଣୀ ଯୋଉଠି ରହୁଛି ତାଙ୍କୁ ବି ସେଇଠି ରହିବାକୁ ପଡ଼ୁଛି। ଆଉ ଏସବୁ ଦେଖି ତମ ମନରେ ତାଙ୍କ ପ୍ରତି କ'ଣ ଟିକେ ବି ଦୟା ଆସୁନି? ଆଜି ପର୍ଯ୍ୟନ୍ତ ପଲ୍ଲବୀ କେବେ କାହାର ଅନିଷ୍ଟ ଚିନ୍ତା କରିନାହାନ୍ତି, ତାହେଲେ ତାଙ୍କୁ ଏତେ ବଡ଼ ସଜା କାହିଁକି? କାହିଁକି ପ୍ରଭୁ? ପ୍ଲିଜ୍ ପ୍ରଭୁ, ଦୟାକରି ଏ ଘରର ଲକ୍ଷ୍ମୀଙ୍କୁ ତାଙ୍କ ସମ୍ମାନ ଫେରେଇ ଦିଅ। ପ୍ଲିଜ୍ ପ୍ଲିଜ୍ ତାଙ୍କ ସମ୍ମାନ ଫେରେଇ ଦିଅ।
ଧୈର୍ଯ୍ୟ ଧର ଆଦର୍ଶ, ଏବେ କୁଳ ଦେବତା ଘରକୁ ଆସିଗଲେଣି ନା, ଦେଖିବ ସେ ସବୁ କିଛି ଠିକ୍ କରିଦେବେ। ଦେଖ ଆଦର୍ଶ, ତମେ ଏବେ ତମ ରୁମ୍କୁ ଚାଲିଯାଅ, ଆଉ ଯଦି ଏବେ ତମକୁ ରୂପସା ଏଇଠି ଦେଖିଦେଲା ତାହେଲେ ଘରେ ପୁଣି ଅଶାନ୍ତି ସୃଷ୍ଟି ହେବ।
ମରିଗଲି, ମରିଗଲି! ମୋ ହାତ! ନିମକି, ପଲ୍ଲବୀ, ଦିଟାକୁ ମରିଗଲ ନା କଣ? ଏ ନିମକି, ନିମକି!
ରୂପସା, ଜଲ୍ଦି ଗରମ ପାଣି ରେଡି କରିକି ରଖ, ତାକୁ ଲେଟ୍ ହେଇଯାଉଛି। ସେ କାମ ସରିଲେ ପୁଣି ଆଦର୍ଶ ପାଇଁ ଡ୍ରାଇ ଫ୍ରୁଟ୍ସର ଲଡୁ ବି ତିଆରି କରିବୁ।